ବିଦ୍ୟୁତ୍ ଦେୟ ନିୟମରେ ବଡ଼ ପରିବର୍ତ୍ତନ। ଏଣିକି ଦିନର ଅଲଗା ଅଲଗା ସମୟ ପାଇଁ ଉପଭୋକ୍ତାଙ୍କୁ ଗଣିବାକୁ ପଡ଼ିବ ଭିନ୍ନ ଭିନ୍ନ ବିଦ୍ୟୁତ୍ ଦେୟ। ଏଥିପାଇଁ ବିଦ୍ୟୁତ୍ ଉପଭୋକ୍ତା ଅଧିକାର ନିୟମକୁ ସଂଶୋଧନ କରି ନୂଆ ବିଦ୍ୟୁତ୍ ଉପଭୋକ୍ତା ଅଧିକାର ନିୟମ 2023 ନେଇ ଗେଜେଟ୍ ବିଜ୍ଞପ୍ତି ଜାରି କରିଛି କେନ୍ଦ୍ର ଶକ୍ତି ମନ୍ତ୍ରଣାଳୟ। ବିଜ୍ଞପ୍ତି ଅନୁସାରେ 2024 ଏପ୍ରିଲ 1ରୁ 10 କିଲୋୱାଟ୍ରୁ ଅଧିକ ବିଜୁଳି ବ୍ୟବହାର କରୁଥିବା ବାଣିଜ୍ୟିକ ଓ ଶିଳ୍ପାଞ୍ଚଳ ବିଦ୍ୟୁତ୍ ଉପଭୋକ୍ତାଙ୍କ ପାଇଁ ଲାଗୁ ହେବ ଟାଇମ୍ ଅଫ୍ ଡେ ଟାରିଫ୍। 2025 April 1ରୁ କୃଷି ବ୍ୟତୀତ ଅନ୍ୟ ସମସ୍ତ ବିଦ୍ୟୁତ୍ ଉପଭୋକ୍ତାଙ୍କ ପାଇଁ ଏହି ନିୟମ କାର୍ଯ୍ୟକାରୀ ହେବ। ଆସନ୍ତୁ ଜାଣିବା କ'ଣ ଏହି ଟାଇମ୍ ଅଫ୍ ଡେ ଟାରିଫ୍। ଏହା ଅଧୀନରେ ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗଗୁଡ଼ିକ ଗୋଟିଏ ଦିନକୁ ସୋଲାର ଆୱାର, ପିକ୍ ଆୱାର ଓ ନର୍ମାଲ ଆୱାର ଭଳି ତିନିଟି ବିଭାଗରେ ବିଭକ୍ତ କରିବେ। ଦିନ ସମୟରେ ସୂର୍ଯ୍ୟକିରଣ ଅଧିକ ରହୁଥିବା ସମୟ ଆଧାରରେ ଧାର୍ଯ୍ୟ ହେବ ସୋଲାର ଆୱାର। ସେପରି ଅଧିକ ବିଜୁଳି ବ୍ୟବହାର ହେଉଥିବା ସମୟ ଆଧାର ପିକ୍ ଆୱାର ନିର୍ଦ୍ଧାରଣ ହେବ। ତେବେ ପିକ୍ ଆୱାର ଅବଧି ସୋଲାର ଆୱାର ଠାରୁ ଅଧିକ ହୋଇପାରିବ ନାହିଁ। ବାଣିଜ୍ୟିକ ଓ ଶିଳ୍ପାଞ୍ଚଳ ଗ୍ରାହକଙ୍କୁ ପିକ୍ ଆୱାରରେ ସାଧାରଣ ଦେୟ ତୁଳନାରେ 20% ଅଧିକ ଦେୟ ଦେବାକୁ ପଡ଼ିବ। ଘରୋଇ ଉପଭୋକ୍ତା ପିକ୍ ଆୱାର ବିଜୁଳି ବ୍ୟବହାର ପାଇଁ 10% ଅଧିକ ଦେୟ ଦେବେ। କିନ୍ତୁ ସୋଲାର ଆୱାରରେ ବ୍ୟବହାର କରୁଥିବା ବିଜୁଳି ପାଇଁ ସବୁ ପ୍ରକାର ଉପଭୋକ୍ତା 20% କମ୍ ଦେୟ ଦେବେ।
ବର୍ତ୍ତମାନ ଆମର solar power availability day by day ବଢ଼ୁଛି। ସୋଲାର ପାୱାର ଆମେ ଶସ୍ତାରେ ପାଉଛେ। ରାତି ସମୟରେ ସୋଲାର ପାଉନେ, ରାତି ସମୟରେ ବଢ଼ିବ ନାହିଁ, ପିକ୍ ପିରିୟଡ଼ରେ ବଢ଼ିବ। Peak period may be in the night, may be in the morning. Commercial, industrial consumer ମାନଙ୍କର ପିକ୍ ପିରିୟଡ଼ରେ 20% ବଢ଼ିଲା, ସୋଲାର ପିରିୟଡ଼ରେ 20% କମିଲା। ତେଣୁ ତାଙ୍କର ବେନିଫିଟଟା ମୁଁ ଦେଖି ଭିଜୁଆଲାଇଜ୍ କରିପାରୁନି, କିନ୍ତୁ ଆମର ଡୋମେଷ୍ଟିକ୍ କନଜ୍ୟୁମର 10% କମିବ।
ଟାଇମ୍ ଅଫ୍ ଡେ ବିଦ୍ୟୁତ୍ ଟାରିଫ୍ ନେଇ ଦ୍ୱନ୍ଦ୍ୱରେ ବିଦ୍ୟୁତ୍ ଉପଭୋକ୍ତା। ସେମାନଙ୍କ କହିବା କଥା, ସାଧାରଣତଃ ଭାବେ ଘରୋଇ ଉପଭୋକ୍ତା ରାତି ସମୟରେ ଅଧିକ ବିଜୁଳି ବ୍ୟବହାର କରିଥାନ୍ତି। ଏମିତି ହେଲେ ପିକ୍ ଆୱାର ଟାରିଫ୍ରେ ସାଧାରଣ ଉପଭୋକ୍ତାଙ୍କୁ ଅଧିକ ବିଜୁଳି ଦେୟ ଦେବାକୁ ପଡ଼ିପାରେ। ଏପଟେ ରାଜ୍ୟରେ ଏହି ବ୍ୟବସ୍ଥାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛି ବିଦ୍ୟୁତ୍ ଉପଭୋକ୍ତା ମହାସଂଘ। ସଂଘ କହିଛି, ଟାଇମ୍ ଅଫ୍ ଡେ ଟାରିଫ୍ ଲାଗୁ ପାଇଁ ରାଜ୍ୟର ଆବଶ୍ୟକ ଭିତ୍ତିଭୂମି ନାହିଁ।
ଜେନେରାଲ ପବ୍ଲିକ ସବୁବେଳେ ରାତିରେ ହିଁ ତାର ୟୁଜେସଟା ବେଶୀ, କାରଣ ରାତିରେ ଲାଇଟ୍ ଲାଗେ, ଫ୍ୟାନ୍ ଲାଗେ, ଖରାଦିନେ ଏସି ବେଶୀ ସମୟ ଲାଗେ। ଯଦି ସେଇ ରେଟ୍ ଉପରେ, ଯାହା ରେଟ୍ ଅଛି ସେଇ ରୁଟ୍ ଉପରେ କରିବେ କି ଦିନରେ ତମେ କମ୍ ପଇସା ଦେବ, ରାତିରେ ତମେ ବେଶୀ ପଇସା ଦେବ, ତାହେଲେ ଗୋଟେ କଷ୍ଟମରକୁ ନିହାତି ବାଧିବ। ଆଉ ଏଇଟା ବୋଝ ଉପରେ ନଳିତା ବିଡ଼ା ଭଳିଆ ଲାଗିବ।
ବର୍ତ୍ତମାନ ଯେଉଁଟା ହେଇଛି ଏଇଟା ଯେ ଭଲ ପଦକ୍ଷେପ, କିନ୍ତୁ ଏଥିପାଇଁ ଯେଉଁ ସ୍ମାର୍ଟ ମିଟର କଥା ଉଠୁଛି ତା ନହେଲେ ଏଟା ହେଇପାରିବନି। ସ୍ମାର୍ଟ ମିଟର ହେଲେ କେଉଁ ଘଣ୍ଟାରୁ କେତେ ଘଣ୍ଟା, କେତେ ସମୟ ଆମେ ପିକ୍ ଆୱାର କେଉଁଟା, ମର୍ଣ୍ଣିଂ ପିକ୍ କେଉଁଟା, ଇଭିନିଂ ପିକ୍ କେଉଁଟା, ଏସବୁ ବିଷୟକୁ ନେଇକି ସେଇ ସମୟରେ ଆମେ ବ୍ୟବହାର କଲେ ଆମେ କନଜ୍ୟୁମର ଲାଭବାନ ହେବେ। ତେଣୁ ତାକୁ କେତେ କାର୍ଯ୍ୟକାରୀ ହେଉଛି ସେଇଟା ଦେଖିବାର କଥା, କାହିଁକି ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶାରେ ନାହିଁ ଜମା।
କେନ୍ଦ୍ର ସରକାର ଏହି ନୂଆ ଟାଇମ୍ ଅଫ୍ ଡେ ଟାରିଫ୍ ବ୍ୟବସ୍ଥା ବିଦ୍ୟୁତ୍ ଉପଭୋକ୍ତାଙ୍କ ପାଇଁ ଫାଇଦା ଦେବ ନା ବୋଝ ଉପରେ ନଳିତା ବିଡ଼ା ହେବ, ତାହା ସମୟ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।